କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖୈ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମରୁ ଗୋଟିଏ ଗୋଟିଏ ଶ୍ଲୋକକୁ ଆମେ ପାଠ କରି ତାର କିଞ୍ଚିତ ଅର୍ଥକୁ ଆମେ ବୁଝୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 88 ନମ୍ବର ଶ୍ଲୋକକୁ ପାଠ କରିଥିଲେ। ବର୍ତ୍ତମାନ 89ତମ ଶ୍ଲୋକକୁ ପାଠ କରିବା। ଆଧାରନିଳୟୋऽର୍ଥଶ୍ଚ ଅବ୍ୟକ୍ତୋऽବ୍ୟଙ୍ଗ ଆଶ୍ରମଃ ଆନନ୍ଦ୍ୟାବର୍ତ୍ତନୋ ମୃତ୍ୟୁ ଆନନ୍ଦ ଇଜ୍ୟ ଈଶ୍ୱରଃ। ଆଧାରନିଳୟୋऽର୍ଥଶ୍ଚ ଅବ୍ୟକ୍ତୋऽବ୍ୟଙ୍ଗ ଆଶ୍ରମଃ ଆନନ୍ଦ୍ୟାବର୍ତ୍ତନୋ ମୃତ୍ୟୁ ଆନନ୍ଦ ଇଜ୍ୟ ଈଶ୍ୱରଃ। ଜୟ ଶ୍ରୀ ଜଗନ୍ନାଥ। ଏଇ 89ତମ ଶ୍ଲୋକର ଯେଉଁ ଯେଉଁ ନାମ ଗୁଡ଼ିକ ରହିଛି ସେଗୁଡ଼ିକ ହେଲା ଆଧାରନିଳୟ, ଅର୍ଥ, ଅବ୍ୟକ୍ତ, ଅବ୍ୟଙ୍ଗ, ଆଶ୍ରମ, ଆନନ୍ଦୀ, ଆବର୍ତ୍ତନ, ଅମୃତ୍ୟୁ, ଆନନ୍ଦ, ଇଜ୍ୟ, ଈଶ୍ୱର। ଏଇଭଳି 11ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ପ୍ରଥମ ନାମଟି ଆଧାରନିଳୟ। ଆଧାର ଯାହାକୁ ବେଶ କରି ବା ଯାହାକୁ ମୂଳ ଧରି ସବୁ ଗଠନ ହେଇଛି, ଏ ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ, ଏଇ ଯେଉଁ ପଞ୍ଚଭୂତ ବା ପଞ୍ଚମହାଭୂତ, ଏମାନେ ହେଉଛନ୍ତି ଆମ୍ଭମାନଙ୍କର ଆଶ୍ରୟ। ସେ ପଞ୍ଚଭୂତରେ ହିଁ ସବୁ ସୃଷ୍ଟି। ଏମାନେ ହେଉଛନ୍ତି ଆଧାର। ତେଣୁ ସେମାନଙ୍କର ଆଶ୍ରୟଦାତା କିଏ? ଭଗବାନ ନିଜେ। ତେଣୁ ସିଏ ହେଉଛନ୍ତି ଆଧାରନିଳୟ ପ୍ରଭୁ। ଆଧାରନିଳୟ। ଏଇ ଯେଉଁ ପଞ୍ଚଭୂତାଦି ଯେଉଁ ମହାଭୂତ ରହିଛନ୍ତି, ପଞ୍ଚାତ୍ମା ପଞ୍ଚତତ୍ତ୍ୱಂ ଚ ଶରଣାଗତ ପାଳକ ଯତ୍କିଞ୍ଚିତ୍ ଦୃଶ୍ୟତେ ଲୋକେ ତତ୍ସର୍ବଂ ଜଗଦୀଶ୍ୱର। ଜଗଦୀଶୋ ମହଦ୍ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ଜଗଦୀଶୋ ମହଦ୍ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ଏଇ ଯେଉଁ ପଞ୍ଚାତ୍ମା ବା ପଞ୍ଚଭୂତ ବା ପଞ୍ଚ ମହାଭୂତ, ଏମାନଙ୍କର ଆଧାର କିଏ? ପ୍ରଭୁ ଜଗନ୍ନାଥ। ସେମାନଙ୍କୁ ସୃଷ୍ଟି କରି ହିଁ ତାପରେ ଅନ୍ୟ ସବୁ ସୃଷ୍ଟି କରିଛନ୍ତି। ଜଣେ ବୈଜ୍ଞାନିକକୁ ଯଦି କୁହାଯାଏ ତମେ ମାଠିଆ ତିଆରି କରିପାରିବ କି, ସିଏ ସାଙ୍ଗେ ସାଙ୍ଗେ କହିବ ହଁ, ମାଠିଆ ତିଆରି କରିଦେବୁ। ଗୋଟେ ଚକ୍ରି ତିଆରି କରି ସାଙ୍ଗେ ସାଙ୍ଗେ ମାଟି ନେଇକି ଯେତେବେଳେ ଗଢ଼ିବାକୁ ଆରମ୍ଭ କରିବ, ତାକୁ ଯଦି ପଚରାଯିବ ମାଟି ତମେ ତିଆରି କର ପ୍ରଥମେ, ତାପରେ ଅନ୍ୟ ଜିନିଷ ତିଆରି କରିବ। ତେଣୁ ଏଇ ଯେଉଁ ମାଟି ଯେଉଁଥିରେ ମାଠିଆ ତିଆରି ହେଉଛି, ତାକୁ କେତେ ଲକ୍ଷ ବର୍ଷ ଲାଗିଯାଇଛି ଏଇ ଭୂମିକୁ ପ୍ରସ୍ତୁତ କରିବା ପାଇଁ ଜଗନ୍ନାଥଙ୍କୁ। ତାପରେ ତିଆରି କରି ଯେଉଁ ଚକର ଲାଗିଲା କାଠ, ତାକୁ କେମିତି ତିଆରି କରିବେ? ତାକୁ କେତେ ବର୍ଷ ଲାଗିବ? ତାକୁ ନେଇକି ଯେଉଁ ନିଆଁରେ ପୋଡ଼ିବେ, ସେ ନିଆଁ କେଉଁଠି ସୃଷ୍ଟି କରିବେ ପ୍ରାଥମିକ ପର୍ଯ୍ୟାୟରେ? ତାକୁ ପୁଣି ଶୁଖେଇବେ କେଉଁଠି? ତେଣୁ ଏଇ ଯେଉଁ ଜିନିଷକୁ ସବୁ ଯୋଗାଡ଼ କରିକି ନିଜେ କରିପାରିବେ କି? କରିପାରିବେନି। ମାଟିଟାକୁ ଦେଇଦେଲା ପରେ ବା ଅଗ୍ନି ଦେଇଦେଲେ ବା ଏଠି ଧୂପ ଦେଇଦେଲେ ବା ଖରା ଦେଇଦେଲେ ସେମାନେ ଶୁଖେଇକି ସବୁ କରିଦେବେ, ଚକ୍ରି ଦେଇଦେଲେ କରିଦେବେ। କିନ୍ତୁ ଏଇ ସବୁ ଜିନିଷକୁ ଏକାଠି କରିବା ପାଇଁ ପ୍ରଭୁ କେତେ କଷ୍ଟ କରିଛନ୍ତି। ତେଣୁ ସେ ପଞ୍ଚଭୂତାଦି ମାଟିରେ ପାଣି ମିଶାଇବା ପାଇଁ ହେଲେ ପାଣି ବି ସୃଷ୍ଟି କରିବା ଦରକାର। ଏତେ ପାଣି ସୃଷ୍ଟି କରିପାରିବେ କି ଏଇ ଇଞ୍ଜିନିୟର ମାନେ ବା ବୈଜ୍ଞାନିକ ମାନେ? ପାରିବେନି। ତେଣୁ ପ୍ରଭୁ ହେଉଛନ୍ତି ସବୁଟିକୁ ତିଆରି କଲେ, ତାକୁ ରଖିଲେ, ତାରି ଆଧାର ହେଉଛନ୍ତି ପ୍ରଭୁ ନିଜେ ଓ ସମସ୍ତଙ୍କୁ ତାରି ଦ୍ୱାରା ଗଢ଼ିଛନ୍ତି। ପ୍ରଭୁ ହେଉଛନ୍ତି ଆଧାରନିଳୟ। ପରବର୍ତ୍ତୀ ନାମଟି ଅର୍ଥ, ଯେ ସମସ୍ତଙ୍କର କାମ୍ୟ ସ୍ପୃହଣୀୟ ଅଟନ୍ତି। ସମସ୍ତେ ତାଙ୍କୁ ଚାହାନ୍ତି, ସମସ୍ତେ ତାଙ୍କୁ ଗ୍ରହଣ କରିବାକୁ ଇଚ୍ଛୁକ। ତେଣୁ ସେଇ କାହା ପ୍ରତି ସେ ଅଗ୍ରହଣୀୟ ନୁହନ୍ତି। ସମସ୍ତେ ପ୍ରଭୁଙ୍କୁ ନିକଟରେ ପାଇବାକୁ ଇଚ୍ଛା କରନ୍ତି, ପ୍ରଭୁଙ୍କ ପ୍ରସାଦ ପାଇବାକୁ ଇଚ୍ଛା କରନ୍ତି। ସିଏ ହେଉଛନ୍ତି ପ୍ରକୃତ ଅର୍ଥ। ଆମେ ଯେଉଁ ଟଙ୍କା ପଇସା, ଏ ଅର୍ଥ ଅର୍ଥ ନୁହେଁ, ପ୍ରଭୁ ହେଉଛନ୍ତି ଅର୍ଥ। ପ୍ରଭୁ ଆମକୁ କାମ ଯୋଗେଇଲେ ଆମେ ମଜୁରୀ ପାଇବା, ପ୍ରଭୁ ଆମକୁ ଚାକିରି ଦେଲେ ଆମେ ପଇସା ପାଇବା, ପ୍ରଭୁ ଆମକୁ କୃପା କଲେ ଆମେ ଘର ତିଆରି କରିପାରିବା। ତେଣୁ ପ୍ରଭୁଙ୍କର କୃପା କେଉଁ କୃପା? ପ୍ରଭୁଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଭୁ ଯେଉଁ ଚେଷ୍ଟିତ ଅଛନ୍ତି, ତାକୁ ଯଦି ଆମେ ପ୍ରଭୁଙ୍କୁ ଶରଣାଗତି ହୋଇ ଡାକିବା, ସ୍ମରଣ କରିବା, ନାମ ନେବା, ପ୍ରଭୁଙ୍କ କାର୍ଯ୍ୟରେ ହିଁ ନିଜକୁ ନିୟୋଜିତ କରିବା, ତାହେଲେ ଭଗବାନ ଆମକୁ ସବୁ ଜିନିଷ ଯୋଗାଇ ଦେବେ। ତେଣୁ ସିଏ ହେଉଛନ୍ତି ପ୍ରକୃତରେ ଅର୍ଥ। ପରବର୍ତ୍ତୀ ନାମଟି ଅବ୍ୟକ୍ତ, ଯିଏ ବ୍ୟକ୍ତ ନୁହନ୍ତି, ଅର୍ଥାତ୍ ଆକୃତି ରହିତ। ତାଙ୍କୁ କହିହେବନି ଯେ ଇଏ ଏଇଭଳିଆ, ବିଭିନ୍ନ ଆକାର ନିଅନ୍ତି, ଇଚ୍ଛା ମୂର୍ତ୍ତି ଧାରଣ କରନ୍ତି। ସେ ହେଉଛନ୍ତି ଅବ୍ୟକ୍ତ, ସେ ଆକୃତି ରହିତ। ପରବର୍ତ୍ତୀ ନାମଟି ଅବ୍ୟଙ୍ଗ, ଯିଏ ବ୍ୟଙ୍ଗ ବା ବିକଳାଙ୍ଗ ନୁହନ୍ତି, ଯିଏ ଅଖଣ୍ଡ ନୁହନ୍ତି, ସେ ପରିପୂର୍ଣ୍ଣ, ସେ ସ୍ୱୟଂ ସମ୍ପୂର୍ଣ୍ଣ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ କେବେ ହେଲେ ଖଣ୍ଡିଆ ନୁହନ୍ତି, ସେ ସ୍ୱୟଂ ସମ୍ପୂର୍ଣ୍ଣ। ଯେତିକି ଯାହା ଆମେ ଦେଖୁଛେ, ପ୍ରଭୁଙ୍କର ଯେଉଁ ରୂପକୁ ଆମେ ଶ୍ରୀମନ୍ଦିରରେ ଦର୍ଶନ କରୁଛେ, ରତ୍ନ ସିଂହାସନ ଉପରେ ଦର୍ଶନ କରୁଛେ, ସେ ବ୍ୟଙ୍ଗ ନୁହନ୍ତି, ବିକଳାଙ୍ଗ ନୁହନ୍ତି, ଅଖଣ୍ଡ ନୁହନ୍ତି, ସେ ହେଉଛନ୍ତି ପରିପୂର୍ଣ୍ଣ, ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ଅବ୍ୟଙ୍ଗ। ପରବର୍ତ୍ତୀ ନାମଟି ଆଶ୍ରମ। ସଂସାରର ଅରଣ୍ୟ, ସଂସାର ରୂପକ ଅରଣ୍ୟରେ ଆମେ ଯେଉଁ ଭ୍ରମଣ କରୁଛେ, ଏଇ ଯେଉଁ ଜୀବମାନେ ବା ପ୍ରାଣୀମାନେ ଭ୍ରମଣ କରୁଛେ, ତାକୁ ଆଶ୍ରମ ବା ଘର ଭଳି ଯିଏ ବିଶ୍ରାମ ସ୍ଥଳ ପ୍ରଦାନ କରନ୍ତି ସେ କିଏ? ସେ ଜଗନ୍ନାଥ। ତେଣୁ ସିଏ ହେଉଛନ୍ତି ନିଜେ ଆଶ୍ରମ। ତାଙ୍କୁ ସ୍ମରଣ କଲେ, ତାଙ୍କୁ ଡାକିଲେ, ତାଙ୍କ ପାଦପଦ୍ମରେ ଧ୍ୟାନ ଦେଲେ ସେ ହିଁ ଆମକୁ ସବୁ ଆଶ୍ରୟ ଦେଇପାରିବେ, ଆଶ୍ରମ ଦେଇପାରିବେ, ଘର ଦେଇପାରିବେ, ରକ୍ଷା କରିପାରିବେ। ପରବର୍ତ୍ତୀ ନାମଟି ଆନନ୍ଦୀ। ଏଇ ନାମ ଗୁଡ଼ିକ ବାରମ୍ବାର ଆସୁଛି, ତାର କାରଣ ଏଇ ନାମ ହିଁ ମହତ୍ତ୍ୱପୂର୍ଣ୍ଣ ନାମ। ଯଦି ପ୍ରଭୁ ଆନନ୍ଦୀ ନ ହୋଇଥାନ୍ତେ, ସବୁବେଳେ ଆମକୁ ଦଣ୍ଡ ଦେଉଥାନ୍ତେ ବା ସବୁବେଳେ ଦୁଃଖିତ ଥାନ୍ତେ, ଆମକୁ ଦୁଃଖରେ ପକାଉଥାନ୍ତେ, ତାହେଲେ ଆମେ କେବେ ହେଲେ ପ୍ରଭୁଙ୍କ ପାଖକୁ ଯାଆନ୍ତେ, ପ୍ରଭୁଙ୍କୁ ଡାକନ୍ତେ? ତେଣୁ ପ୍ରଭୁ ହେଉଛନ୍ତି ଆନନ୍ଦୀ। ସେ ଆନନ୍ଦଯୁକ୍ତ, ସର୍ବସମ୍ପଦ ସମୃଦ୍ଧ ସିଏ। ତାଙ୍କର ଆଉ କିଛି ଦରକାର ନାହିଁ, ସବୁ ତାଙ୍କ ପାଖରେ ଅଛି। ଯାହା ମାଗିଲେ ପ୍ରଭୁ ଦେଉଛନ୍ତି। କାହିଁକି? ପ୍ରଭୁ ଆନନ୍ଦିତ ହେଲେ ଅନ୍ୟକୁ ଆନନ୍ଦ ଦେବେ। ଜଣଙ୍କ ପାଖରେ ବଳକା ହେଲେ ତ ଅନ୍ୟ ଜଣଙ୍କୁ ଦେବ। ତେଣୁ ବଳକା ସବୁ ଅଛି ପ୍ରଭୁଙ୍କ ପାଖରେ। ନିଜେ ଆନନ୍ଦ ହୋଇ ଅନ୍ୟକୁ ଆନନ୍ଦ ବାଣ୍ଟନ୍ତି, ସେ ହେଉଛନ୍ତି ଆନନ୍ଦୀ। ପରବର୍ତ୍ତୀ ନାମଟି ଆବର୍ତ୍ତନ। ଏ ସଂସାର ଚକ୍ର ଯେଉଁ ଚାଲିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଯୁଗ ପରେ ଯୁଗ ଯେଉଁ ପରିବର୍ତ୍ତନ ହେଉଛି, ତେଣୁ ହଜାର ଯୁଗ ପରେ ଯେଉଁ ଆସୁଛି କଳ୍ପ ବା ଏତେ କୋଟି ବର୍ଷ ପରେ ଗୋଟେ କଳ୍ପ ଯେଉଁ ଆସୁଛି, 432 କୋଟି ବର୍ଷ ପରେ ଯେଉଁ କଳ୍ପ ଆସୁଛି, ପରିବର୍ତ୍ତନ ହେଉଛି, ଏ ସଂସାରକୁ ଚଲାଉଛି କିଏ? ଏ ସଂସାର ଚକ୍ରର ଭ୍ରାମକ କିଏ? ତାକୁ ବୁଲଉଛି କିଏ? ସିଏ ହେଉଛନ୍ତି ଆବର୍ତ୍ତନ, ସିଏ ଜଗନ୍ନାଥ ସବୁ କରୁଛନ୍ତି। ସମସ୍ତଙ୍କୁ ଦିବସରେ ସୃଷ୍ଟି କରି ଅନ୍ଧାରରେ ବା ତାଙ୍କର କଳ୍ପର ଯେଉଁ ଦୁଇଟି ପାର୍ଶ୍ୱ ଅଛି, ଗୋଟେ ଦିବସ ଗୋଟେ ଅନ୍ଧାର ରାତି, ସେଇ ଦିବସରେ ସମସ୍ତଙ୍କୁ ସୃଷ୍ଟି କରିକି ଅନ୍ୟମାନ ଅନ୍ଧାରରେ ତାଙ୍କୁ ବିଲୟ କରିନିଅନ୍ତି, ନିଜ ହୃଦୟରେ ସ୍ଥାନ ଦେଇଥାନ୍ତି। ତେଣୁ ସିଏ ହେଉଛନ୍ତି ଆବର୍ତ୍ତନ, ସିଏ ହେଉଛନ୍ତି ଅମୃତ୍ୟୁ, ସିଏ ହେଉଛନ୍ତି ମୃତ୍ୟୁ ରହିତ, ଅର୍ଥାତ୍ ନିତ୍ୟ। ସେ ସବୁବେଳ ପାଇଁ ସେଇଭଳି ଥିବେ, ରହିଥିଲେ, ରହୁଛନ୍ତି ମଧ୍ୟ। ସମସ୍ତଙ୍କର ମଙ୍ଗଳମୟ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ସେ ଅମୃତ୍ୟୁ, ସେ ମୃତ୍ୟୁର ଦେବତା, ସେ ହିଁ କାଳପାଶ ନିଜେ। ତେଣୁ ତାଙ୍କର କୌଣସି କ୍ଷତି ହୁଏ ନାହିଁ। ସେ ଅବ୍ୟୟ, ଅକ୍ଷୟ, ଅମର। ସେ ହେଉଛନ୍ତି ଅମୃତ୍ୟୁ। ପରବର୍ତ୍ତୀ ନାମଟି ଆନନ୍ଦ, ସେ ଆନନ୍ଦ ସ୍ୱରୂପ। ପ୍ରଭୁଙ୍କୁ ଯେତେବେଳେ ଆମେ ଗୋପଲୀଳା ବିଷୟରେ ପଢ଼ୁ ବା ବୃନ୍ଦାବନ ଲୀଳା ବିଷୟରେ ପଢ଼ୁ ବା ଯେକୌଣସି ସମୟରେ ଯେଉଁଠି ଥିଲେ ମଧ୍ୟ ପ୍ରଭୁ ଆନନ୍ଦମୟ ଥାନ୍ତି। ପ୍ରଭୁ ଯେତେବେଳେ ଲୀଳା ଖେଳା କରୁଛନ୍ତି, ମାନବୀୟ ଲୀଳା ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ, ସେ ମଧ୍ୟ ଆନନ୍ଦରେ ଅଛନ୍ତି। ପ୍ରଭୁ ସ୍ନାନ ଯାତ୍ରାକୁ ବହୁତ ଆନନ୍ଦରେ ଆସନ୍ତି ଧାଡ଼ି ପହଣ୍ଡିରେ। ପ୍ରଭୁ ରଥଯାତ୍ରାକୁ ଯିବା, ରଥରେ ବସି ଜନ୍ମବେଦୀକୁ ଯିବା ପାଇଁ ଆନନ୍ଦରେ ଆସନ୍ତି ଧାଡ଼ି ପହଣ୍ଡିରେ। ପ୍ରଭୁ ଯେତେବେଳେ ଫେରିକି ଆସନ୍ତି ବାହୁଡ଼ା ଯାତ୍ରାରେ ଗୋଟି ପହଣ୍ଡିରେ ଆସନ୍ତି ନା, ଛାଡ଼ିକି ଯିବା ପାଇଁ ମନ ଚାହୁଁନଥାଏ, କାରଣ ଆନନ୍ଦରେ ଏତେ ବିଭୋର ହୋଇଥାନ୍ତି ଯେ ଖାଲି ବୁଲି ବୁଲିକି ଆଗକୁ ପଛକୁ ଚାହିଁ ଚାହିଁକି ଫେରନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଆନନ୍ଦ, ଆନନ୍ଦ ସ୍ୱରୂପ। ତାଙ୍କୁ ଯିଏ ଦର୍ଶନ କରେ ସିଏ ମଧ୍ୟ ଆନନ୍ଦିତ ହୁଏ। ପ୍ରଭୁ ହେଉଛନ୍ତି ଇଜ୍ୟ, ସେ ହେଉଛନ୍ତି ଯଜ୍ଞର ଦେବତା, ସେ ଯଜ୍ଞର କର୍ତ୍ତା, ଯଜ୍ଞର ଭର୍ତ୍ତା, ସେ ନିଜେ ଯଜ୍ଞ, ସେ ହିଁ ଘୃତ, ସେ ହିଁ ଆହୁତି। ତେଣୁ ପ୍ରଭୁ ହେଉଛନ୍ତି ଯଜ୍ଞର ଦେବତା, ତାଙ୍କୁ ହିଁ ଯଜ୍ଞରେ ସବୁ ଆହୁତି ଦିଆଯାଏ। ଯଜ୍ଞରେ ଆହୁତି ପ୍ରଦାନ କଲେ ପ୍ରଭୁ ସନ୍ତୁଷ୍ଟ ହୋଇ ଫଳସ୍ୱରୂପ ସୃଷ୍ଟି କରନ୍ତି ବହୁତ କିଛି ଅମୂଲ୍ୟ ସମ୍ପଦ ବା ଅମୂଲ୍ୟ ଜୀବନ। ବହୁତ ଅଛନ୍ତି ଯେ ଯଜ୍ଞରୁ ସୃଷ୍ଟି ହୋଇଛନ୍ତି ବୋଲି ଆମେ କହୁ। ଯଜ୍ଞ ଭିତରୁ ଦ୍ରୌପଦୀ ସୃଷ୍ଟି ହୋଇଥିଲେ, ଯଜ୍ଞ ଭିତରୁ ବହୁତ ଦେବତା ମଧ୍ୟ ସୃଷ୍ଟି ହୋଇଛନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଇଜ୍ୟ, ଯଜ୍ଞର ଦେବତା। ଯଜ୍ଞରେ ଆହୁତି ଦେଲେ ଫଳ ଯାହା ମିଳେ ପ୍ରଭୁ ହିଁ ତାକୁ ଦେଇଥାନ୍ତି। ବା ଏଇ ଯଜ୍ଞରେ ଯେଉଁ ଆହୁତି ଦିଆଯାଏ ପ୍ରଭୁ ସବୁ ଦେବତାମାନଙ୍କୁ ମଧ୍ୟ ବାଣ୍ଟିକି ଦେଇଥାନ୍ତି। କର୍ତ୍ତା ହିସାବରେ ଯିଏ ବସେ ତାଙ୍କୁ ମଧ୍ୟ ଜଗନ୍ନାଥ ବୋଲି କୁହାଯାଏ। ସେ ହେଉଛନ୍ତି ଯଜ୍ଞକର୍ତ୍ତା। ଯଜ୍ଞର ଭୋକ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେ ହେଉଛନ୍ତି ଯଜ୍ଞର ଦେବତା। ଯେତେବେଳେ ଯଜ୍ଞ ହୋଇଥିଲା, ମା ପାର୍ବତୀଙ୍କୁ ଆଉ ଶିବଙ୍କୁ ନିମନ୍ତ୍ରଣ କରାଯାଇନଥିଲା, ସେତେବେଳେ ପ୍ରଥମ ଯଜ୍ଞରେ ଯଜ୍ଞର ଦେବତା ହିସାବରେ ବିଷ୍ଣୁଙ୍କୁ ନିଆଯାଇଥିଲା। ତେଣୁ ସେଇ ଯଜ୍ଞ ଆରମ୍ଭ କରାଯାଇଥିଲା, କିନ୍ତୁ ଶିବ ଯାଇନଥିଲେ। ତାପରେ ବହୁତ ପ୍ରକାର ଦକ୍ଷ ଯଜ୍ଞରେ ଅନର୍ଥ ହୋଇଥିଲା। ତେଣୁ ପ୍ରଭୁ ଯଜ୍ଞ ଦେବତା ଯେଉଁଠି ରହିବେ, ଯେଉଁଠି ସବୁ ଘୃତ ଗ୍ରହଣ କରିବେ ବା ଆହୁତି ଗ୍ରହଣ କରିବେ, ସେଠି ନିଶ୍ଚୟ ମଙ୍ଗଳ ହିଁ ହେବ। ତାପର ନାମଟି ହେଉଛି ଈଶ୍ୱର।
ସକଳ ଐଶ୍ୱର୍ଯ୍ୟଯୁକ୍ତ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଈଶ୍ୱର। ସର୍ବଶକ୍ତିମାନ ହୋଇଥିବାରୁ ସେ ହେଉଛନ୍ତି ସର୍ବାଧିକାରୀ, ତେଣୁ ସେ ହେଉଛନ୍ତି ଈଶ୍ୱର। ଆଉ ମଧ୍ୟ ସେ ଯଜ୍ଞର ଦେବତା ହିସାବରେ ଆମେ ଯଦି ନେବା, ଯେତେବେଳେ ଦଶରଥଙ୍କର ପୁତ୍ର ନଥିଲେ, ଯଜ୍ଞର ଦେବତା ହିସାବରେ ଯଜ୍ଞର ଚରୁକୁ ଗ୍ରହଣ କରି ତିନି ରାଣୀ ଚାରୋଟି ପୁଅକୁ ଜନ୍ମଗ୍ରହଣ କରି ଦେଇଥିଲେ। ଏ ଜନ୍ମ ହୋଇଥିଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତେଣୁ ଏ ସୃଷ୍ଟି ଯେଉଁ ହେଲା କାହା ଯୋଗୁଁ ସମ୍ଭବ ହୋଇଥିଲା? ସେଇ ଭଗବାନ ହେଉଛନ୍ତି ଯଜ୍ଞର ଦେବତା, ସେଇ ଭଗବାନ ହେଉଛନ୍ତି ଚରୁ, ଭଗବାନ ହେଉଛନ୍ତି ରାମଚନ୍ଦ୍ର। ତେଣୁ ସମସ୍ତେ ହିଁ ଏଇ ଜଗତର ସୃଷ୍ଟି ଯାହା କିଛି ଆମେ ଯାହା ଦେଖୁଛେ ସବୁ ହିଁ ଭଗବାନଙ୍କର। ଏଇ ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ, ସମସ୍ତଙ୍କୁ ସୃଷ୍ଟି କରନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ବଳଭଦ୍ର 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 ପାହି ମାମ, ବଳଭଦ୍ର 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 ରକ୍ଷ ମାମ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାମ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାମ, ସୁଦର୍ଶନ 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 ପାହି ମାମ, ସୁଦର୍ଶନ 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 ରକ୍ଷ ମାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଚତୁର୍ଦ୍ଧା ମୂର୍ତ୍ତି କି ଜୟ, ହରି ବୋଲ।